ଭାଇ, ଆଉ କଣ୍ଟ୍ରୋଲ କରିହେବନି ବିଲକୁଲ। ଶୁଭେନ୍ଦୁ ଅଲରେଡ଼ି ଡ୍ରେସ୍ ପଟା ଓହ୍ଲେଇଲାଣି। ସିଏ କହୁଛି ମୁଁ ସେଇଥିରେ ଗାଧେଇ ପଡ଼ିବି, ବଟ୍ ଆମେ ପଶିଲୁ।
ଆଉ ମୋର ତ ଯୋଉ ଡ୍ରେସ୍ ସେ ସାଙ୍ଗେ ସାଙ୍ଗେ ଶୁଖିଯିବ।
କହୁଛି ମୋର ଯୋଉ ଡ୍ରେସ୍ ସାଙ୍ଗେ ସାଙ୍ଗେ ଶୁଖିଯିବ।
ମୋର ତ କ୍ଲଚର ବି ଅଛି।
ଲୋକ ଆଗେ ଜଙ୍ଗଲ ଥିଲା ବେଳକୁ ଲୋକ ବି ବାଘ ନେଇକି ଖାଇବେ। ସେତେବେଳେ ଏତିକି ଟିକେ ବାଟ ଥିଲା ଆମର ଛୁଆ ବେଳେ। ଆମର ବେଶୀ ଦୂର ନାହିଁ ଯେ ଏଇଠିକାର ଆମର ଗାଁଟା ଆମର ରାତି ସାରା ଇଆଡ଼େ।
ମାନେ ଏଇଠି ହଉଥିଲା ବୋଲି ସେଥିପାଇଁ ଦେଇଦେଇଛନ୍ତି।
ହଁ ହଁ, ଯମଦ୍ୱାର।
ଏଇଠି ଠାକୁର ଅଛନ୍ତି ନାଇଁ କି?
ହଁ ଆଜ୍ଞା।
ଇଏ କୋଉ ଠାକୁର ଅଛନ୍ତି?
ଦ୍ୱାରିକା ଠାକୁରାଣୀ, ଦ୍ୱାରିକା ଠାକୁରାଣୀ।
ହଁ।
ଆଚ୍ଛା।
ଆଜ୍ଞା, ଆମର ମକର ବାସି ଗୋଟେ ଦିନ ଛାଡ଼ିକି ହେଲେ ଏଠି ବଡ଼ ଯାତ୍ରା ହୁଏ।
ଆଚ୍ଛା, ଦାନ ବାକ୍ସରେ ପକାଅ ଚପଲ ଓହ୍ଲେଇକି। ଏଠି ପୂଜା ହୁଅନ୍ତି ନାଇଁ କି?
ହଁ।
ଆଉ
ଏଇଠି ଧାନ ହଉ ଚାଉଳ ହଉ, ରାତି ସାରା ରହିଲେ ବି କିଏ ବି ନେବେନି, ହାତ ତ ଛୁଇଁ ପାରିବନି କିଏ।
ନେବେନି, ହାତ ମାରିବେନି। ଠାକୁର ଅଛନ୍ତି ଆଉ ନାଇଁ କି?
ହଁ, ଆମର ଘର ଏଇଟା ନିଶ୍ଚିନ୍ତପୁର।
ଆଚ୍ଛା,
ଆମର ସବୁବେଳେ ଏଇଟା ଆମର ମନୋହର।
ଆପଣ ଯାଉଛନ୍ତି କୁଆଡ଼େ ଆଡ଼େ? ଆଚ୍ଛା, ହଁ
ଏଠି କୁଣିଆ ଘରକୁ ଟିକେ ଯାଉଛି। ହଁ, ଇଆଡ଼େ ଏଇଠି ରାତିରେ ବି ଆସି ଦିନରେ ବି ଆସି, କିନ୍ତୁ ମକର ବାସି, ଆମର ସଂକ୍ରାନ୍ତି ମକର ବାସି ହେଲେ ବହୁତ ଭିଡ଼ ଯାତ୍ରା।
ହଁ ଅଛି।
ପାଇଁ ଲେଗା।
ଏଠି ଠାକୁର ଅଛନ୍ତି।
ଦେଖିବ, ମାନେ ଗଛଟା ପଥର ଭିତରେ ଅଛି, କିନ୍ତୁ ହେଲେ ବି ଏତେ ବଡ ହେଇଛି କେମିତି?
ହଁ, ଗଛଟା ପଥର ଭିତରେ ଅଛି ବା, ଭିତରେ ଭିତରେ ଅଛି, ଜଣାପଡ଼ୁଛି ବରଗଛଟା।
ଏତେ ଗଛଟା।
ସିମେଣ୍ଟରେ ହେଇଛି। ଦେଖିପାରିବେ ସାପ କେମିତି। ବର୍ତ୍ତମାନ ଗଛଟା ଦେଖନ୍ତୁ, ପୁରା ଭିତରେ ପୁରା ପଥର, ତା ଭିତରେ ଗଛ ବାହାରିଛି। Wow, nice. ଠାକୁର ଅଛନ୍ତି ଏଠି। ଯାହା ପ୍ରଥମ ଲୋକେସନ୍ ଆମକୁ ଶୁଭେନ୍ଦୁ ଦେଖେଇଦେଲା, ମାନେ ସେ ନିଜେ ବି ଦେଖିନଥିଲା ଜାଗାଟା, ବଟ୍ ସେ ଆମକୁ ଦେଖେଇଦେଲା।
ଯମଦ୍ୱାର ଦେଖି।
କ'ଣ କହୁଛ, କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା। I love it.
Subhendu ନିଜେ ଦେଖିଥିଲେ ନା ସତ କହ?
ନା, ମୁଁ ଦେଖିନଥିଲି।
ନିଜେ ନ ଦେଖିକିରି ବହୁତ ବାର ପୁରା ଘାଟି ଫାଟି। ଆମେ ଗାଡ଼ି ସେଥିପାଇଁ ଖୋଲି ଦେଇଛୁ, ସେଥିପାଇଁ ଇଞ୍ଜିନ୍ ଟିକେ ଥଣ୍ଡା ହେଇଯାଉ। ପୁରା ଭୟଙ୍କର। ଚାଲ ଆଗକୁ ଦେଖିବା କ'ଣ କ'ଣ ହେଉଛି। ପଥର ଗୁଡ଼ା ଦେଖନ୍ତୁ କେମିତି ହେଇଛି ପୁରା।
ଟିକେ ଦେଖ, ସେ ଉପରେ ଯୋଉ ପଥରଟାରେ ଯୋଉ ଦାଗଟା ହେଲା ଭଳିଆ ଦେଖାଯାଉଛି, ସେ ଉପରେ ସାପ ଭଳିଆ।
କେତେ ଭିତରେ ଭିତରେ କୁଆଡ଼େ। ମୋତେ 40 କିଲୋମିଟର ଆସିଛି, ମୋତେ ଲାଗୁଛି 100 140 କିଲୋମିଟର ଆସିଲା ଭଳିଆ। ଦେଖିବା, ବର୍ତ୍ତମାନ ଯାଉଛି ତ ଗୋଟେ ଗାଁ ଭିତରେ ପୁଣି ପଶିକି। ଖାଲି ଗାଁ ଗାଁ ଗାଁ, ମଜା ଆସିଯାଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଠି ଆକ୍ସିଡେଣ୍ଟ।
ଆମେ ଏବେ ଗାଁ କ୍ରସ୍ କରିକି ଜଙ୍ଗଲ ଭିତରେ।
ରାସ୍ତା ଦେଖନ୍ତୁ କେମିତି ପୁରା ଡିଫିକଲ୍ଟ ରାସ୍ତା। ଇ ପାଲୋ शुभेंदु, पहले हम लोग चेक करेंगे, उसके बाद अंदर घुसाएंगे गाड़ी।
वो सही होगा।
देख के भाई, देख के।
क्योंकि अगर हम लोग घुसा दिया और वापस नहीं आ पाए तो प्रॉब्लम हो जाएगा। हाँ, बाइक क्या कर रहा है शुभेंदु? क्या करेंगे अंदर का?
जाके देख के आए।
हाँ,
देख के आए।
मुझे लगता है पहले देखेंगे, उसके बाद हम लोग गाड़ी के अंदर कराएंगे।
हाँ।
चला जाएगा। ପଳେଇବ କିନ୍ତୁ ବଟ୍ ରିଟର୍ଣ୍ଣଟା ପାଇଁ ପ୍ରୋବ୍ଲେମ୍।
ବାବା, ଦେଖିକି ଯଦି ହଉଛି ନିଅ, ନହେଲେ ନାହିଁ। ନହେଲେ ଆସିଲା ବେଳକୁ ପୁଣି।
ପ୍ରୋବ୍ଲେମ୍ ହେଇଯିବ।
ତାପରେ ହଁ, ମାନେ ଏଇଠି ଯାଇକି ପଛରେ
ହଁ, କର।
ମୁଁ କହିଲି ନହେଲେ ଆସିଲା ପରେ ମାନେ ପୁଣି ତମେ ଯିବ ନା ଏତେ ବାଟ ଆହୁରି, ଗାଡ଼ି କିଛି ପ୍ରୋବ୍ଲେମ୍ ନ ହେବା ଦରକାର।
ନାଇଁ, ମାନେ ଏତେ ଗୋଟେ ପଳେଇବ ଉଠିକି ଆରାମସେ, ଏଗୁଡ଼ା କିଛି ଅସୁବିଧା ନାହିଁ। ଧୀରେ ଧୀରେ ଡର ବଢୁଛି ରାସ୍ତାକୁ ଦେଖି।
ଦେହରେ ତାତି ବି ବଢୁଛି ଖରାକୁ ଦେଖି।
ଖରା ତ ପ୍ରବଳ ହଉଛି, ବଟ୍ ରାସ୍ତାଟା, ହଁ, ଆମେ ଏସିରେ ଅଛି ଜଣା ପଡୁନି, ବଟ୍ କିନ୍ତୁ ରାସ୍ତାଟା
ଏଇଟା ଆମକୁ ଥଣ୍ଡା ଲାଗୁଛି।
ଟିକେ ଟେନସନ ଦଉଛି ଆମକୁ।
ଦଉଛି। ଆଉ ମୁଁ ତ ପୁରେଇ ଦେଇଛି, ଉଠିଲା ଗାଡ଼ି ଉଠିବା ଦରକାର, ବାହାରିବା ଦରକାର। ଏ ପର୍ଯ୍ୟନ୍ତ ଷ୍ଟିଲ୍ ଠିକ୍ ଅଛି। ଶୁଭେନ୍ଦୁ, ଏଇ ରାସ୍ତା ତ ଆମେ ଯାଉଛେ ଠିକ୍ ସେ।
ରାସ୍ତା ତ ଠିକ ଅଛି, ରାସ୍ତାର କଣ୍ଡିସନ ଖରାପ ଅଛି।
ବ୍ୟାନର ତ ଦେଖିକି ଆସିଛେ, ତ ପିଲା କହିଛନ୍ତି ଠିକ୍ ଅଛି। ମୋତେ ଲାଗୁଛି ଅନ୍ୟ ଗୋଟେ ଗ୍ରହକୁ ପଳେଇଲା ଭଳିଆ।
ନେକ୍ସଟ ଟାଇମ୍ ତମେ 220 ନେଇକି ଆସିବ, ଆଉ କାର୍ ଆଣିବନି ପ୍ଲିଜ୍।
ଆମ ଗାଇଡ୍ ଆମକୁ ନେଇ ଆସିଛନ୍ତି ଯମଦ୍ୱାର ଦେଇକି।
ସେ ପାଣି କୁଆଡ଼େ ବାହାରିଲା?
ସେ ଆକ୍ଚୁଆଲି
ଫିଲ୍ କରୁଛନ୍ତି ଏବେ ବି ରାସ୍ତା। ଏ ଭାଇ, फंस गए लोग हम लोग। जंगल में आज मंगल होगा। कहाँ आ गए? ସୁନାମୁଣି ବିଚ୍, ଜଙ୍ଗଲ ବିଚ୍। ଆଉ ଗୋଟେ ବାଇକ୍ ହେଲେ ଠିକ୍ କରିଦେଇଥାନ୍ତେ, ବାଇକ୍ରେ ପଳେଇ ଆସିଥାନ୍ତେ। ମୁଁ ଆକ୍ଚୁଆଲି ବାଇକ୍ ସେ ଭାବୁଥିଲି, କିନ୍ତୁ ମୁଁ କହିଲି ଏ ତୁ ଝାଉଁଳି ଯିବୁ ପୁରା, ଏ ଖରା ହଉଛି। ଏଇଠି ମୋତେ ଲାଗୁନା ଖାଲି ଯିବା। ଠିକ୍ କହୁଥିଲି, ଏଇଠି କାର୍ ଯିବନି ଆଉ। ରାସ୍ତା ବେଶୀ ଆଉ ତଥାପି ତ ଆମେ ଦୁଃସାହସ କରି ପୁରଉଛେ। ଏଇଠି ନହେଲେ ରଖିଦେବା ସେ ଛାଇରେ, ରଖିଦେଇକି ଆମେ ପଳେଇବା ଚାଲିକି, ଅଳ୍ପ ବାଟ ତ ଥିବ। ଆମେ କିନ୍ତୁ ଦୁଃସାହସ କରି ପୁରଉଛେ। ଏ ଭାଇ, ଉଠିବା ତ। ଏଠିକି ଆସ, ଆମେ ଥାର୍ ନେଇକି ଆସ। ସ୍କର୍ପିଓ ବି ଚଳିବ, ସ୍କର୍ପିଓ ବି ଚଳିବ, ଇକୋ ସ୍ପୋର୍ଟସ୍ ଚଳିବ। ନା, ଇକୋ ସ୍ପୋର୍ଟସ୍, ହଁ, ଇକୋ ସ୍ପୋର୍ଟସ୍ ଚଳିବ, କିନ୍ତୁ ବେଟର ବଡ଼ ହ୍ୱିଲ୍ ଚଲା ଇକୋ ସ୍ପୋର୍ଟସ୍। We will go comfortably. ନାଇଁ ତ ଆମେ ଏମିତି ଧୀରେ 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 ଯିବା। ଡ୍ରାଇଭର ପୁରା ଡରିଗଲେଣି। ଛୋଟ ଗାଡ଼ିଟି ଆମର। ଡରିନି, ଗାଡ଼ିଟା ଛୋଟ, ସେଥିପାଇଁ ଡର ଲାଗୁଛି। ନହେଲେ ନୂଆ କରିଦେ। ମୁଁ ବି ସେଇଆ ହିଁ କହୁଛି। ବହୁତ ଭିତରକୁ ଆମେ ପଳେଇଛେ। ନିୟମ ମାନେ ଖାଲି ଦବ ଯାଏ। ଯୋଉଠି ପ୍ରୋବ୍ଲେମ ହବ ଆମେ ଦି ଜଣ ଓହ୍ଲେଇବୁ, ତମେ ଏକା ଉଠେଇକି ନେବ। ତୁ କଣ ଭାବୁଥିଲୁ ତତେ ବସେଇ ଦେଇଥାନ୍ତା? ମୁଁ ଭାବିନି ତ, ମୁଁ କହିଲି ନା। ମାନିବାକୁ ପଡ଼ିବ ରାସ୍ତା ଆଉ ଡ୍ରାଇଭର। ସେ ଗାଡ଼ି ଯଦି ଚିନ୍ତା କରିଥା, ମୁଁ କାହା ଆକୁଳରେ ପଡ଼ିଛି। ए भाई, हम जंगल के पीछे भी जाएंगे और भी नीचे जाएंगे। बीच तक जाना है ना, जंगल के बीच। मतलब जंगल खत्म होगा और बीच शुरू होगा, इसीलिए तो इसका नाम है ସୁନାମୁଣି जंगल बीच। मतलब मुझे लग रहा है उसके नीचे वो रिवर गया है। जंगल, उसके बाद बीच, उसके बाद रिवर। କରିନାହାନ୍ତି କାହିଁକି? କଣ୍ଟ୍ରାକ୍ଟ ନେଇଯିବେ କି ଆମେ ରାସ୍ତା କାମ? ଆଗେ ସେଟା ଦେଖିବାକୁ ପଡ଼େ, ତାପରେ ଯିବାକୁ ପଡ଼ିବ। ମତେ ଲାଗୁନି ପୁରେଇ ଦେବ, ଗଡ଼ି ଯାଉଛି, ଉଠିବା ଦରକାର ନା। ଦେଖିକି ଏବେ ତ।
ପଳେଇଥାନ୍ତା।
କିନ୍ତୁ ଏଇ ଯୋଉ କଣ ହଉଛି ମାନେ ଉଠିଲା ବେଳକୁ
ଏବେ ଆମେ ଆଉ ଗାଡ଼ି ନେଇକି ଆସିଲୁନି, ଟିକେ ରିସ୍କ ନେଲୁନି, ଚାଲି ଚାଲି କିଛି ବାଟ ଯାଉଛୁ। ଝରଣାର ଶବ୍ଦ ବି ଆମକୁ ଶୁଣା ଯାଉଛି।
ନଳି ବି କିଣା ହେଇଛି ଖାଇବା ପାଇଁ।
ଦେଖା, ନଳି ଦେଖା। ଆମ ଗାଇଡ଼ ଆମକୁ ନେଇକି ଆସିଛନ୍ତି ଆଜି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବାକୁ। ଆଉ ଆମ ସାର୍ ଓରଫ ଡ୍ରାଇଭର, ସିଏ ବହୁତ ରିସ୍କରେ ଗାଡ଼ି ନେଇକି ଆସିଛନ୍ତି।
ହ୍ୟାଣ୍ଡ ସେଫ୍ଟି, ଗାଡ଼ି ଧରା ହେଲା ଗୋଟେ।
ଆଉ ମୋତେ ବହୁତ ଖରା ହେଉଛି ବୋଲି ମୁଁ ଛତା ଧରିକି ଯାଉଛି।
ସତରେ ଖରା କାଇଁ, ଖରା କିଛି ନାହିଁ। ତାଳ ପତ୍ର ମେଞ୍ଚେ ନେଇଯିବ।
ଆଉ କିଛି ବାଟ ପରେ ଦେଖେଇବା ଆମେ ଆମର ପଏଣ୍ଟ। ଆମେ ଅଲମୋଷ୍ଟ ପହଞ୍ଚିବା ଉପରେ ଏଠି ଦେଖିବା, ଲୋକ ଆମର ଭୋଜି ବି କରୁଛନ୍ତି।
ଏଇଟା ପ୍ରଥମେ ନେଇଯାଇଛନ୍ତି ସେମାନେ।
ଆମକୁ ଦେବେ? ଆମକୁ ଆମ ପାଇଁ ହବ।
ଇଏ ସେଇ ବରଗଡ଼ ଶିଳା ଭଳିଆ ହେଇଛି।
ହଁ, ଭଲ ହେଇଛି।
ଇଏ ତ ପୁରା ବରଗଡ଼ ଶିଳା ଆଉ ପୁରୁଣା ବରଗଡ଼ ଶିଳା। ପୁରୁଣାଟା ଦେଖିଛ ନା ତମେ ବରଗଡ଼ ଶିଳାଟା?
ଆମେ ଯମଦ୍ୱାର ଦେଇ ସ୍ୱର୍ଗରେ ଆସିକି ପହଞ୍ଚିଛୁ।
ଏଇଭଳିଆ ଲାଗୁନି? କିନ୍ତୁ ଭଲ ଭଲ ଲାଗୁଛି।
ଶୁଭେନ୍ଦୁ, ଆମେ ଯମଦ୍ୱାର ଦେଇ ସ୍ୱର୍ଗରେ ଆସି ପହଞ୍ଚିଛୁ।
ହଁ। ଫାଇନାଲି।
ପଡ଼ିବୁ। ଉଫ୍,
ଏଇପଟେ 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 ପାଣିଟାକୁ ଟିକେ ଯିବା ଆଗେ ଶାନ୍ତି।
ଏ ଯୋଉ ଉତ୍ତପ୍ତ ବାୟୁମଣ୍ଡଳରେ ଆମେ
କେବଳ ଜଳ ହିଁ ଆମ ସାହାରା।
ଲୋକଟି ଦେଖିଲା ପରେ ଖୁସି ଲାଗିଲା, ଯାହା ଲୋକମାନେ ଏଠି ଭୋଜି କରୁଛନ୍ତି।
ଆଉ ବର୍ତ୍ତମାନ ଆପଣମାନେ ଦେଖିପାରିବେ ଆମ ଏକ୍ସପ୍ଲୋର କରିଥିବା
ଗୁଡ୍। ଗାଧେଇଥିଲେ ବଢିଆ ନା।
ନାନୀକୁ ପଠେଇଦବା ଏପଟକୁ।
ଜାଗାରେ
ନାନୀକୁ ପଠେଇଦବା ତମେ।
ଜାଗାଟି କେତେ ସୁନ୍ଦର। ଯୋଉଠି
ପାଣି ଟିକେ ସତ କଥା ଦରକାର ଥିଲା ରେ।
ଚପଲଟା ରହିଗଲା ବି।
ତାତିଯିବ, ଗୋଡ଼ ତାତିଯିବ। ସୁଟା ପିନ୍ଧିକି ଆସିଥିଲେ ହେଇଥାନ୍ତା। ଓଫ୍, what a scenery! This is called the beauty of the nature, which can never be compared with anything.
ଦେଖନ୍ତୁ ଏଠୁ Actually ଆମେ ଭାବିକି ଆସିନଥିଲୁ ଏମିତି ଗୋଟେ ସିନ୍ ଦେଖିବାର ଅଛି ବୋଲି, ବଟ୍ କିନ୍ତୁ ତାଠୁ ବି ଅଧିକ। ଦେଖନ୍ତୁ, ପୁରା ଆପଣ ନ୍ୟାଚୁରାଲ ଦେଖିଲେ ଅଲଗା ପ୍ରକାର ଲାଗିବ। ଆରେ ଶୁଭେନ୍ଦୁ, ଗାମୁଛା ଆଣିବାର ଥିଲା ଏବେ।
ତମକୁ ତ ମୁଁ କହୁଥିଲି ଯିବା।
ତୋ ଗାମୁଛା ବେଳକୁ ଯିବ।
ଓ ଦେଖନ୍ତୁ, ବର୍ତ୍ତମାନ ସିଏ ମାନେ ପାଣିରେ ପଶିଗଲେ, ମଜା ନେଉଛନ୍ତି। ହଁ, ସେ ଛତା ଫତା ଓଦା କର ଦିନ ବେଳା। ଏଇପଟେ ଦେଖିବେ, ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଏ ସାର୍, ଭିତରକୁ ଆସ। ଏ ଇଏ କ'ଣ? ଏ ଇଏ କ'ଣ ଚାଲିଛି ବେ ତମର? ଫୋନଟା ଫୋପାଡ଼ି ଦେଇ ପାଣିକି।
ମୁଁ ଆଉ ଛତାରେ ରହିପାରି
ଭାଇ, ଜାଗା ପୁରା ଅଲଗା ଲେଭେଲ, ତ ଇମାଜିନ୍ ବି କରିପାରିବେନି। ଜାଗା ପୁରା ଏତେ ବଢ଼ିଆ ଲାଗୁଛି। ପୁରା ପଥର ଦେଖନ୍ତୁ, ପୁରା ଲାଗିବ ଯେ ବାହାର ଥିଲା ଭଳିଆ ପୁରା।
ପୁରା ଚୁମେ।
ୱାଓ, that's ଗ୍ରେଟ୍. ମାନେ ଦେଖନ୍ତୁ କେମିତି ଲାଗୁଛି, ମାନେ ଭୟଙ୍କର। ୱାଓ, ସୁନ୍ଦର ଭାବରେ ହେଇଛି। ଏଠିକି ପାଣି ଆସୁଛି ଦେଖନ୍ତୁ, ମାନେ ପାଣି ଆସୁଛି, ଜଣା ବି ପଡ଼ିଛି ଆପଣଙ୍କୁ। ସୁନ୍ଦର ଭାବରେ କିଛି ଲୋକ ବି ଅଛନ୍ତି। ଦେଖ, ଲୋକ ଆମେ ଆସିଲା ବେଳକୁ ଲୋକ ନଥିଲେ ବିଲକୁଲ।
ସନସ୍କ୍ରିନ୍।
ସୋ that ଆମେ ଡରି ଯାଇଥିଲୁ। ଫିର୍ ଆମେ ଟିକେ ଲୋକ ଦେଖିଲା ପରେ ବୁଝିଲୁ। ଶୁଭେନ୍ଦୁ, ଶୁଭେନ୍ଦୁ, ଡେଇଁ ପଡ଼ିଆ।
ମୁଁ ତ ସେୟା କହୁଛି, ଗଲା ବେଳକୁ ଶୁଖିଯିବ ଡ୍ରେସ୍।
ତୁ ବି ଗାଧେଇ ପଡ଼ିବୁ? ହଁ, ହେ ଶୁଖିବନି। ୱାଓ, that's nice. କ'ଣ ଲାଗୁଛି! ଆସନ୍ତୁ ଏଠିକି, ପ୍ଲିଜ୍ ଆସନ୍ତୁ ଏଠିକି। ମୁଁ ଡିଟେଲ୍ସ ଦେଇଦେବି ପୁରା, ଆପଣ ଆସନ୍ତୁ ଜାଗାକୁ। ଓ ଭାଇ, କମ୍ ଶୁଭେନ୍ଦୁ ଭାଇ, ଜାଗା ଦେଖନ୍ତୁ, ତାପରେ କହିବେ ଆସିକି। ଭାଇ, ପଥର ଗୁଡ଼ା ଏମିତି ଖେଇଛି, ମାନେ ଇମାଜିନ୍ ବି କରିପାରିବେ। ତ ଦେଖିବା।
ସାର୍ଟ ଫାର୍ଟ ଖୋଲିକି ସେମାନେ ଏବେ ବାହାରି ଗଲେଣି ଗାଧେଇବା ପାଇଁ। ଆଉ କାହାକୁ ବି
ଗାଧେଇବୁନୁ ଭାବିଥିଲୁ, ବଟ୍ ଗାଧେଇବା ପାଇଁ ପଡ଼ିବ। ଜାଗା ଦେଖନ୍ତୁ ଖାଲି। ବାह!
ଗୋଡ଼ ହାତ ମୋଡ଼ି ମୋଡ଼ା ହେଇଯିବ।
ଆଉ ଏଠି ସମ୍ଭାଳି ହବନି।
ତେଣୁକରି ଯୋଉପଟେ ଗାଧଉଛନ୍ତି ସେଇପଟେ।
ଦୀର୍ଘ ଦେଢ଼ ଘଣ୍ଟା ହେଲା ପାଣି ଭିତରେ ଆମେ ପଶୁଛୁ, ବାହାରିବାକୁ ଇଚ୍ଛା ହଉନି କି ବାହାରି ବି ଆମେ ପାରୁନୁ। ହେଲା, ଏଇଠି ଦେଖିପାରିବେ, ଦୁଇଟାଙ୍କ ପାଣିରୁ ବାହାରୁ ନାହାନ୍ତି। ସିଏ ତାର ଗୋଟେ ପୋଜ୍ ଦେବା ପାଇଁ ରେଡ଼ି ହେଇଗଲାଣି।
ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା। ଦେଖନ୍ତୁ କେମିତି ଲାଗୁଛି ଶୁଭେନ୍ଦୁ, ଦେଢ଼ ଘଣ୍ଟା ହେଲା ପାଣି ଭିତରେ ପଶିକି।
ଓ ଭାଇ,
କେହି କଣ୍ଟ୍ରୋଲ ବି କରିପାରୁନାହାନ୍ତି। ଦେଖନ୍ତୁ ଶୁଭେନ୍ଦୁ ଏଟା ତିଆରି କରିଛି।
ୱାର୍ଡ ନାହିଁ ୟାର, ୱାର୍ଡ ନାହିଁ। ଏ ଫିଲ୍ଟାକୁ ଏକ୍ସପ୍ରେସ କରିବା ପାଇଁ ୱାର୍ଡ ନାହିଁ।
ୟେସ୍।
ଆଉ ଗୋଟେ ପାଣି ଭିତରେ ରେଡି ହଉଛି।
କଣ ରେଡି ହଉଛି? ମୁଁ ଏପର୍ଯ୍ୟନ୍ତ ରେଡି ହେଇନି ଯିବାକୁ। We are just enjoying.
ଆଜି ଶୁଭେନ୍ଦୁ, ଆଜି ଯାଉଛେ ନା ଯାଉନା ଆମେ?
ଆଜି ଇଚ୍ଛା ହଉନି ଯିବା ପାଇଁ।
ଇଚ୍ଛା ତ ନାହିଁ ଯିବାକୁ।
ଭାଇ, ଦେଢ଼ ଘଣ୍ଟା ହେଲା ସେ ଗୋଟେ ସେଇ ଡ୍ରେସ୍ ପିନ୍ଧିକି ଆଜି ଯୋଉଥିରେ ଆସିଥିଲା ପଶିଯାଇଛି।
ଆଉ ବର୍ତ୍ତମାନ ମୁଁ କେମିତି ଯିବି ଭାବି ପାରୁନି।
ଦେଖନ୍ତୁ ପାଣି ପୁରା କୋଉ ପର୍ଯ୍ୟନ୍ତ।
ଆଉ ଶୁଭେନ୍ଦୁର ନାକରୁ ପୁରା ଝୋଳ ବୋଇଗଲାଣି ପାଣିରେ ବୁଡି ବୁଡି।
ଭାଇ, ଯୋଉ ମଜା, ମାନେ ଯାହା କୁହନ୍ତି, ମାନେ ଅଲଗା ଲେଭେଲର ମଜା। କେବେ ବି ଫ୍ରି ହେଲେ ଆସିବେ। ଏଇଟା କ'ଣ ଆମର ଜାଗା ନାଁଟା ଶୁଭେନ୍ଦୁ?
ସୁନାମୁଣି
ସୁନାମୁଣି।
ସୁନାମୁଣି।
ଜଙ୍ଗଲ ବିଚ୍
ମୁଁ ପୁରା ପାଣି ଭିତରେ ପୁରା ଭାସୁଛି, ମାନେ ଅଲଗା ପ୍ରକାର ମଜା ଆସୁଛି।
ଭାସି ଯାଉଛି। ସୁନାମୁଣି ଜଙ୍ଗଲ ବିଚ୍।
ସୁନାମଣି ଜଙ୍ଗଲ ବିଚ୍ ଆକ୍ଚୁଆଲି ମଜା। ଆମେ ଆସିଲା ବେଳକୁ କେହି ନଥିଲେ, ଆମେ ଡରି ଡରିକି ଆସିଲୁ।
କିନ୍ତୁ ଏବେ ବହୁତ ଲୋକ।
ଏବେ ବହୁତ ଲୋକ ଆସିଗଲେଣି, ଭଲ ଲାଗୁଛି ଏବେ।
ମୁଁ ଗାଧେଇ ଗାଧେଇ ମୋ ପେଣ୍ଟ ଢିଲା ହେଇଗଲାଣି।
ମାନେ ବହୁତ ସମୟ ହେଲା ପାଣି ଭିତରେ, ମାନେ ଦେଢ଼ ଘଣ୍ଟା ହବ ମ୍ୟାକ୍ସିମମ୍।
ପାଣି ଏବେ ଆଉ ଥଣ୍ଡା ନାହିଁ, ଗରମ ଲାଗିଲାଣି।
ହାତ ଦେଖିପାରୁଥିବେ କେମିତି ଗୋଟେ, ହାତ ଗୁଡ଼ା କେମିତି ଦେଖନ୍ତୁ,
ଆମ ବଡି ଟେମ୍ପରେଚର ସହିତ ସମାନ ହେଇଗଲାଣି।
ସେ ସମାନ ହେଇଗଲାଣି।
କେଣ୍ଟ କେଣ୍ଟା ହେଇଗଲାଣି ହାତ।
ମୁଣ୍ଡଟା ହଉନି ବୋଲି ମୁଣ୍ଡଟା ଖାଲି ଗରମ ହଉଛି।
ଶୁଭେନ୍ଦୁ ବୁଡ଼ିଗଲା ତା ମୁଣ୍ଡ ଗରମ ପାଇଁ। ଯାହା କୁହନ୍ତୁ ଭାଇ, ମଜା ତ ଆସିଗଲା। ଫଟୋ ଗୋଟେ ନେଇଯିବା। ଆଁ? ବହୁତ ମଜା ଆସିଗଲା ଭାଇ, ସିରିୟସଲି। ଏ ଆସିବ ତ ଏଇଠିକି ଆସ ପ୍ଲିଜ।
ପଜ୍ କରିକି ଏବେ ଫଟୋ। ଏମାନେ ଦେଢ ଘଣ୍ଟା ହେଲାଣି ପାଣିରେ ବୁଡିକି ଗାଧଉଛନ୍ତି, ଉଠିବାର ନାଁ ଧରୁନାହାନ୍ତି। ଏବେ ବି ଗାଧଉଛନ୍ତି।
ଆମେ ଆଉ ମିନିମମ୍ ଘଣ୍ଟାଏ ପଶିବୁ, ଆଉ 1 ଆୱାର ପରେ ଆମେ ବାହାରେ।
ପଶିବୁ ବାହାରିବୁ।
ଭାଇ, ସବୁଠୁ ବେଷ୍ଟ ଜାଗା ମତେ ଲାଗିଲା,
କେତେ ସୁନ୍ଦର ସୁନ୍ଦର ପଥର ଏଇଠୁ ଆସିକି ସବୁ ନବ ମସଲା ବାଟିବାକୁ।
ମାନେ ସମର ପାଇଁ ବେଷ୍ଟ, ମାନେ ଖରା ଦିନ ପାଇଁ ବେଷ୍ଟ ଜାଗାଟା। ଆରାମସେ ଆସିବ, ଭୋଜି କରିବ, ଖାଇବ ପିଇବ,
ସାଙ୍ଗରେ ଟିକେ, ସାଙ୍ଗରେ ଟିକେ।
ସାଙ୍ଗରେ ଟିକେ ସେଇ ଆଣିବ, ସେଟା କହିହବନି।
ଘରେ ଗରମ।
ଏବେ ଶିଳ୍ପ ପାଇଗଲି, ନେଇଯିବ ଏଇଟା।
ଏଇଟା ମିଳିଲା ବି ଠିକ, ଏ ବଢିଆଟେ ମିଳିଲା। ହଁ, ଛୋଟ ଛୋଟ।
ଶିଳ୍ପ ଦେଖନ୍ତୁ,
ଦେଖୁନ, ମୁଁ ଭିଡିଓ କରୁଛି।
ଏଇ ମୁଁ ଆରଥର ଆଉ ଗୋଟେ ବ୍ୟାଗ ଧରିକି ଆସିବି କାଲି ଭାଇଟା ବ୍ୟାଗ।
ଆଠ ଲକ୍ଷ ଶିଳ୍ପ। ଏ ହେ, ମତେ ଛାଡ଼ି ଦିଅ।
ଶିଳ୍ପଟା କୁଆଡେ ଗଲା? ମତେ ନେଇ ମିଳିଗଲା।
ଏଇଟା ନେଇଯିବା, ଏଇଟା ନେଇଯିବା, ଛୋଟିଆଟା।
ତମେ ଯାହା ଆଣିପାରିବ, ମୁଁ ତମ ଖୁସିରେ ଖୁସି।
ଏଇଟା ନେ, ଏଇଟା ନେ, ଏଇଟା ନେ, ବଢିଆ। ଏଇଟା ଠିକ ହବ।
ସବୁ ଠିକ ହବ।
ମତେ ମିଳିଗଲା।
ଉଠି ଆସ ଏବେ।
ହଁ, ସେ ଅଛି, ମୁଁ ଦେଖିଦିଏ।
ଦେଖୁନ କେମିତି ଛୁଆଙ୍କ ଭଳିଆ ସବୁ ହଉଛନ୍ତି। ଆଉ କଣ କହିବି?
କାଇଁ ଏତେ ବଢିଆ ପଥରଟା ପକେଇଦେଲି?
ଷ୍ଟିଲ୍ ତାପରେ ବି ତାଙ୍କୁ ଆସିବା ପାଇଁ ଇଚ୍ଛା ନାହିଁ। ଆସିବ ନା ଆସିବନି?
ସେଇଟା କୁଆଡେ ପକେଇଦେଲି? ଏଇଟା ନେ।
ଏଇ, ଆସିବ ନା ଆସିବନି?
ନା,
ନା, ଆମେ ଯିବୁ।
ଆମେ ଯିବୁ।
ଫାଇନାଲି ଆମେ ବାହାରିଲୁ ଗାଧୁଆ ପାଧୁଆ ସାରି, ସେମ୍ ଘାଟି ରାସ୍ତାରେ ବାହାରିଲୁ। ଦେଖନ୍ତୁ ପୁରା ରାସ୍ତା କେମିତି ପୁରା ହେଇଛି, ପୁରା ଅଲଗା ପ୍ରକାର ମଜା ଥିଲା। ମାନେ କୁହନ୍ତୁନି ସେ ଯୋଉ ଗାଧୁଆ, 2 ଘଣ୍ଟାର ଗାଧୁଆ, ମୁଁ ଶୁଭେନ୍ଦୁ ଆଉ ମୋ ଧର୍ମପତ୍ନୀ। ତମକୁ କେମିତି ଲାଗିଲା?
Mind blowing it is, it can never explain.
ଭାଇ, ଆମେ ଭାବିକି ଆସିନଥିଲୁ ଆକ୍ଚୁଆଲି ଏମିତି ହବ ବୋଲି, କିନ୍ତୁ ଆମେ ସେଇଥିରେ ପୁରା ଗାଧେଇଲୁ, ମାନେ ଅଲଗା ଲେଭେଲର।
ମୁଁ ତ ଷ୍ଟିଲ୍ ଏବେ ବି ଓଦା ଅଛି। ମୁଁ ଷ୍ଟିଲ୍ ଏବେ ବି ଓଦା ଅଛି।
ଆଉ ରାସ୍ତା ଦେଖୁଥିବେ, ରାସ୍ତା କୋଉ ଟାଇପ୍ର ରାସ୍ତା ଦେଖନ୍ତୁ, ମାନେ ଆପଣ ଇମାଜିନ୍ ବି କରିବେନି। ମଝିଟା ପୁରା ଏତେ ଗୋହି, ତା ଭିତରେ ବର୍ଷା ଯାଇ ଯାଇକା ରାସ୍ତାଟା ପୁରା ଏମିତି ହେଇଯାଇଛି।
ଖାଲ ହେଇଯାଇଛି।
ଆଉ ବହୁତ ସୁନ୍ଦର ଲାଗିବ ଜାଗା, ଆଉ ପୁରା ଜଙ୍ଗଲ ଭିତରେ ପୁରା କୋର୍ ଏରିଆଟା, ପୁରା ଆପଣଙ୍କୁ ଅଲଗା ପ୍ରକାର ମଜା ଆସିଯିବ। ସିଟ୍ ବେଲ୍ଟର ସାଉଣ୍ଡ, ସିଟ୍ ବେଲ୍ଟଟାକୁ ଆଗେ ବାନ୍ଧିଦେବା। ଆପଣ ଯଦି ଏଠିକି ଆସୁଛନ୍ତି ତାହେଲେ SUV ନେଇକି ଆସିବେ ଯଦି ଆପଣଙ୍କୁ ବେଶୀ ସୁବିଧା।
ମଝି ଖାଲ
ଆଉ ବର୍ଷା ଦିନେ ମୋତେ ଲାଗୁନି ଆପଣଙ୍କୁ ଏଇଟା ମାନେ ଠିକ୍ ହେବ କିନ୍ତୁ ବଟ୍ ଜାଗା ବହୁତ ହି ସୁନ୍ଦର, ବହୁତ ହି ଭଲ ଲାଗିବ ଜାଗା ଦେଖିବା ପାଇଁ ଆପଣଙ୍କୁ।
ଆସିବାଟା ସବୁ ଠିକ ହବ।
ରାସ୍ତା ଦେଖୁଥିବେ କୋଉ ଭଳିଆ ଟାଇପ୍ର ରାସ୍ତା, ଜଙ୍ଗଲ। ଚାଲନ୍ତୁ, ଏମିତି ଜଙ୍ଗଲ ଜଙ୍ଗଲ ଦେଖିବା। ଆଗକୁ ଆହୁରି କ'ଣ ଅଛି ତାପରେ ଆପଣଙ୍କୁ ଦେଖାଉଛୁ। ଆଗକୁ ଆମେ କ'ଣ କ'ଣ ଖାଇବୁ ହୋଟେଲରେ, ସେଇଟା ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ। ଦେଖନ୍ତୁ ଭାଇ, ଗୋଟେ ବନ୍ୟଜନ୍ତୁ ଦେଖନ୍ତୁ, ଜୁମ୍ କରି ଦେଖାଅ ଟିକେ।
ପୁରା 3x କରିଦେଇଛି।
ଦେଖନ୍ତୁ,